ହାଏ, ହ୍ୟାଲୋ, ନମସ୍କାର, welcome to MS Tutorial. ତ ଆଜିର ଏଇ ଭିଡ଼ିଓରେ ଆମେ ବେସିକ୍ କନସେପ୍ଟ ପଢ଼ିବା। କ'ଣ ପଢ଼ିବା? ବେସିକ୍ କନସେପ୍ଟ ଉପରେ ପଢ଼ିବା, ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି। ତ ତା ପୂର୍ବରୁ ଗୋଟିଏ କଥା, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମଧ୍ୟ ଆମେ OSSTET ପାଇଁ all previous year chemistry question already discussion କରିସାରିଛୁ। ତା ଆନ୍ସର୍ ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ପ୍ଲେ ଲିଷ୍ଟକି ଯାଇକି ଦେଖିପାରିବେ। ତ ଆମେ ବେସିକ୍ କନସେପ୍ଟ ପଢ଼ିବା। ଦେଖନ୍ତୁ, ମୁଁ ଯଦି basic concept, what is chemistry, ତାର branch of chemistry, inorganic, organic, physical, what is matter, atom କ'ଣ, ଏଲିମେଣ୍ଟ କ'ଣ, କମ୍ପାଉଣ୍ଡ କ'ଣ, ଏସବୁ ବସିକି ଡିସ୍କସନ୍ କଲେ କିଛି ଲାଭ ନାହିଁ। ମିକ୍ସଚର୍ କ'ଣ, ହୋମୋଜିନିୟସ୍, ହେଟରୋଜିନିୟସ୍, ଅଲରେଡ଼ି ତ ଆପଣମାନେ ଏଇଟା ପଢ଼ିଥିବେ ନା +2 ଲେଭେଲରେ। ତ ଏଇଟା ଏକ୍ଜାମ୍ରେ ଆସିବନି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁକୁ ମୁଁ ଲକ୍ଷ୍ୟ କରିକି ଯେଉଁଠୁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ମୁଁ ସେଇଭଳିଆ ପ୍ରୋବ୍ଲେମେଟିକ୍ କରିଦେବି, ଆପଣମାନେ ବୁଝିବାକୁ ଟ୍ରାଏ କରିବେ, ହେଲା। ତ ଦେଖନ୍ତୁ, ଆମର ଏଇଠି ଯେଉଁ ଲ ଅଫ୍ କେମିକାଲ କମ୍ବିନେସନ୍, ଏଠି ଛଅଟା ଲ ଅଛି। କ'ଣ ହେଲା? ଛଅଟା ଲ ଅଛି। ଗୋଟେ ହେଲା law of conservation of mass. Law of conservation mass କିଏ ଦେଇଥିଲେ ନା ଲାଭାଇସିୟର ଦେଇଥିଲେ। ସେ କ'ଣ କହିଲେ? The total mass of product is equal to the total mass of the reactant. ମନେକର ମୋର ଗୋଟେ ହେଲା CaCO3। CaCO3 reaction କରିକି ମୋର କ'ଣ ହେଲା ନା କ୍ୟାଲସିୟମ୍ ଅକ୍ସାଇଡ଼୍ ଆଉ କାର୍ବନ ଡାଇଅକ୍ସାଇଡ଼୍ ଦେଲା। ସିଏ କ'ଣ କହୁଛି? ଲ ଅଫ୍ ଆମର କ'ଣ କହିଲା? ଲ ଅଫ୍ ଯେଉଁ ଆମର କନଜରଭେସନ୍ ଅଫ୍ ମାସ୍ ରହିଲା, ମାନେ ରିଆକ୍ଟାଣ୍ଟର ମାସ୍ଟା ପ୍ରଡକ୍ଟ ମାସ୍ ସହିତ ସମାନ ହେବ। ମନେକର ମୁଁ କହିବି ମୁଁ 10 gram of calcium carbonate ମୁଁ ନେଲି, ତା ଭିତରୁ ମୋର 4.5 ଗ୍ରାମ ମୋର କ'ଣ ବାହାରିଲା? କ୍ୟାଲସିୟମ୍ ଅକ୍ସାଇଡ଼୍ ବାହାରିଲା। ତାହେଲେ what is the mass of carbon dioxide? ତମେ କ'ଣ ଜାଣିଛ? ଲ ଅଫ୍ କନଜରଭେସନ୍ ଅଫ୍ ମାସ୍ରେ କ'ଣ ମାନେ ରିଆକ୍ଟାଣ୍ଟର mass is equal to the ପ୍ରଡକ୍ଟର ମାସ୍। ତାହେଲେ ମୋର CO2ର ମାସ୍ କେତେ ହେବ? 10 minus 4.5 gram, that is 5.5 gram, that is 5.5 gram ହେବ। ବୁଝିପାରିଲ? ଏଇଟା ହେଲା law of conservation of mass. ତାପରେ କହିଲା ଲ ଅଫ୍ ଡେଫିନାଇଟ୍ ପ୍ରପୋର୍ସନ୍। ଏଇଟା କିଏ ଦେଇଥିଲେ? Proust. According to this law, a chemical compound obtained by different sources always contain same percentage of each constituent atom. ଏଇଟା ମନେକର ଦେଖ, ଧର H2 ଆମେ ନେଲେ, H2O, ଏଚ୍ର ମାସ୍ କେତେ ଏଇଠି? କେତେ? 2 ହେଉଛି। ଆଉ ଅକ୍ସିଜେନର କେତେ ହେଉଛି? 16। ତାହେଲେ ଏଙ୍କୁ ଯେତେବେଳେ ଆମେ ରେସିଓ କରିବା, ସିମ୍ପଲେଷ୍ଟ ହୋଲ୍ ନମ୍ବର ରେସିଓ କରିବା, ଇଏ 1:8 ହେବ। ତାହେଲେ law of constant or law of definite proportion କ'ଣ ନା a chemical compound always contains exactly the same proportion of element by mass. ବୁଝିପାରିଲ? ତାପରେ କହିଲା law of multiple proportion. According to this law, if two elements can combine to form more than one compound, the masses of one element that combine with a fixed mass of the other element are in the ratio of small whole numbers. ମନେକର ଆମେ ନେଲେ ହେଉଛି କ'ଣ? CO2 ନେଲେ। CO2 ନେଲେ, ସିଓର ମାସ୍ କେତେ ଆମେ ଜାଣିଛନ୍ତି? 12। ଓ ଟୁରେ ଏଠି କେତେ? 32 ହେଉଛି। ତାହେଲେ ଦେଖ, 32 ହେଲେ ମୋର ଏଇଟା କେତେ ହେଲା? ଚାର କାଟିବା, ଚାରି, 3, 3:8। ତ ଏଇଟା ଯେଉଁ ମୋର ହେଉଛି କ'ଣ? 12 parts by mass of carbon, 12 parts by mass of carbon, by mass of carbon combines with 32 parts by mass of oxygen. ଏଇଟା ହେଲା law of multiple proportion ହେଲା। ତାପରେ law of reciprocal proportion. According to this law, when two elements combine separately with the same weight of third element, the ratio in which they do so is the same or simple multiple ratio. ଏଟା ବି ସେଇଭଳିଆ ସିମ୍ପଲ୍ ରେସିଓ ହେବ। ତ ଆପଣମାନେ ଯଦି ଚାହିଁବେ, ଭିଡ଼ିଓକୁ ପଜ୍ କରିକି ସ୍କ୍ରିନସଟ୍ ବି ନେଇପାରିବେ, ହେଲା। ତାପରେ କହିଲା Gay-Lussac's law of gaseous volume. ଏଇଟା କ'ଣ ନା it states that under similar condition of temperature and pressure, whatever gases react together, the volume of the reacting gases as well as products bear a simple whole number ratio. ଏଟା କ'ଣ କହିଲା ନା ଯେଉଁମାନେ ରିଆକ୍ଟାଣ୍ଟ ଆଣ୍ଡ ପ୍ରଡକ୍ଟ ଗୋଟେ ସିମ୍ପଲ୍ ହୋଲ୍ ନମ୍ବର ରେସିଓ ସେମାନେ କରିବେ। ଧର ମୁଁ ନେଲି N2 plus 3H2, କ'ଣ ହେଲା ମୋର ଏଇଟା? 2NH3 ହେବ, ଦୁଇଟା ଆମୋନିଆ ହେବ। ତାହେଲେ ଏଇଠି ଦେଖ, N2 ଆଉ ହାଇଡ୍ରୋଜେନ୍, ମାନେ ନାଇଟ୍ରୋଜେନ୍, ହାଇଡ୍ରୋଜେନ୍ ଆଉ ଆମୋନିଆ କେଉଁ ରେସିଓରେ ରହିଲେ? 1:3:2। ଏଇଟା ହେଲା ସିମ୍ପଲେଷ୍ଟ ହୋଲ୍ ନମ୍ବର ରେସିଓ। ଏଇଟା ହେଲା ଗେ ଲୁସାକ୍ସ ଲ, ବୁଝିପାରିଲ? ତାପରେ କହିଲା ଆଭୋଗାଡ୍ରୋସ୍ ହାଇପୋଥେସିସ୍। ଏଟା କ'ଣ ନା it states that equal volume of all gases under same conditions of temperature and pressure contain same number of molecules. ମାନେ କ'ଣ ନା ଭଲ୍ୟୁମ୍ଟା ନମ୍ବର ଅଫ୍ ମଲିକୁଲ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ। ଏଇଟା ହେଲା ଆଭୋଗାଡ୍ରୋସ୍ ହାଇପୋଥେସିସ୍, ହେଲା। ତ।
ତାପରେ କହିଲା ଡାଲ୍ଟନ୍ସ ଆଟମିକ୍ ଥିଓରି। ଏଇଟା କିଏ ପ୍ରପୋଜ କରିଥିଲେ? ଡାଲ୍ଟନ୍ ଓଭିୟସଲି କରିଥିବେ। All substance are made of tiny indivisible particle called atoms. In each element, the atoms are all alike and have the same mass. ଇଏ ସବୁ ମାନେ କିଛି ବି ନେସେସରି ନୁହେଁ, ଯେଉଁଟା ନେସେସରି ମୁଁ ସେଇଟା ହିଁ କହିବି। ତ atomic mass, it is the average relative atomic mass of an atom. ଏଇଟା କ'ଣ ନା ଆଭରେଜ୍ ରିଲେଟିଭ୍ ଆଟମିକ୍ ମାସ୍କୁ ନିଆଯିବ। ଏଇଟା କ'ଣ? Average mass of atom divided by 1 by 12 mass of an atom of C12. C12 ଯେଉଁ ଆଇସୋଟୋପଟା ଆମର ଅଛି, ତାର 1 ବାଇ 12 ଆଉ ଆଭରେଜ୍ ମାସ୍ ଅଫ୍ ଆନ୍ ଆଟମ୍ଟାକୁ କ'ଣ କୁହନ୍ତି? ଆଭରେଜ୍ ଆଟମିକ୍ ମାସ୍। ବୁଝିପାରିଲ? ତୁମେ ଲେଖି ଦେଉଥିବ, ହେଲା। ତ ଆଭରେଜ୍ ଆଟମିକ୍ ମାସ୍ ନା କ'ଣ? ଆଟମିକ୍ ମାସ୍ ଅଫ୍ ଏଇଟାର ଆଭରେଜ୍ ଆଟମିକ୍ ମାସ୍ କ'ଣ ନା atomic mass of isotope 1 into percentage abundance, ତାର ଯେତିକି ପରସେଣ୍ଟେଜ ଦେଇଥିବ ମିଶାଣ। ସେଇଭଳିଆ କ'ଣ ହେବ? Atomic mass of isotope 2 into percentage abundance dot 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 divided by 100, divided by 100. ଏଇଟା ହେଲା ଆଭରେଜ ଆଟମିକ୍ ମାସ୍। ମନେକର ଆମେ କ୍ଲୋରିନ୍ ନେଲେ। କ୍ଲୋରିନ୍ର ଦୁଇଟା ଆଇସୋଟୋପ୍ ଅଛି, ଗୋଟେ ହେଲା 35 ଆଉ ଗୋଟେ ହେଲା 37। ଆଇସୋଟୋପ୍ ମାନେ କ'ଣ? ଆଟମିକ୍ ମାସ୍ଟା ଡିଫରେଣ୍ଟ ହେଉଥିବ, କିନ୍ତୁ ତାଙ୍କର ଆଟମିକ୍ ନମ୍ବରଟା, ଯେଉଁ ପରମାଣୁ କ୍ରମାଙ୍କଟା, ସେଇଟା ସେମ୍ ହେଉଥିବ। ସେଇଟା ନୁହେଁ କି ଆଇସୋଟୋପ୍? ତାହେଲେ ଆମର କ୍ଲୋରିନ୍ର ଦୁଇଟା ଆଇସୋଟୋପ୍ ଅଛି। ଗୋଟେ ହେଲା କ୍ଲୋରିନ୍ 735 ଗୋଟେ ଆମେ କୁହନ୍ତି, ଆଉ ଗୋଟେ କ୍ଲୋରିନ୍ 737 କହନ୍ତି। ଏଇଟା ହେଲା ଆମର କ'ଣ ହେଲା। ତ ୟାର ଯଦି ମୁଁ ଆଭରେଜ୍ ମାସ୍ ଅଫ୍ କ୍ଲୋରିନ୍ ମୁଁ ବାହାର କରିବି, ତାହେଲେ ମୁଁ କ'ଣ ଲେଖିବି ନା 35 into 3 plus 37 into 1 divided by 100। ସେଇଟା ମୋର ବାହାରିବ ଆନ୍ସର୍ 35.5 U। U ହେଲା ୟୁନିଫାଏଡ଼ ମାସ୍। ମାନେ ସେ ଧର ତୁମକୁ ଦେଇଥିବ ନେଚରରେ 35ଟା ଥ୍ରୀରେ ରହିଥାଏ, ଥ୍ରୀ ମାନେ ତିନି ଭାଗରେ, ଏଟା ୱାନ୍ ଭାଗରେ ଥାଏ। That's Y R atomic ମାସ୍ ହେଲା। ତାହେଲେ ଆଟମିକ୍ ମାସ୍ କ'ଣ ହେଲା? Average atomic mass, atomic mass of isotope 1 into percentage abundance plus atomic mass of isotope 2 into percentage abundance plus dot dot, ଏମିତି ଯେତେଟା ତୁମର ଆଇସୋଟୋପ୍ ଦେଇଥିବ, ହୋଲ୍ ଡିଭାଇଡେଡ଼ ବାଇ 100। ବୁଝିପାରିଲ? ଏକୁ ରିଲେଟ୍ କରିକି ବି କ୍ୱେଶ୍ଚେନ୍ ଆସିପାରେ। ମନେକର ସିଏ ତୁମକୁ ଗୋଟେ କ୍ୱେଶ୍ଚେନ୍ ଦେଲା, ନାଇଟ୍ରୋଜେନ୍ ଅକର, ଦେଖ ମୁଁ ଲେଖିଲେ ମାନେ ଲେନ୍ଦି ହେବ। ଦି ନାଇଟ୍ରୋଜେନ୍, ମୁଁ କ୍ୱେଶ୍ଚେନ୍ କହିଦେଉଛି। Nitrogen occurs in two isotopes with atomic mass. କ'ଣ କହିଲା? ନାଇଟ୍ରୋଜେନ୍ଟା ନେଚରରେ ଦୁଇଟା ଆଇସୋଟୋପ୍ରେ ଅଛି, ତାର ମାସ୍ ତୁମକୁ ଗିଭେନ୍ ଅଛି, ଆଟମିକ୍ ମାସ୍ ଗୋଟେ 14 ଆଉ ଗୋଟେ ହେଲା 15ରେ ତୁମକୁ ଗିଭେନ୍ ଅଛି। କ'ଣ ସେ ଦେଇଛି? ଆଭରେଜ୍ ଆଟମିକ୍ ମାସ୍ଟା ତୁମକୁ ସେ ଗିଭେନ୍ କରିଛି। ଆଭରେଜ୍ ଆଟମିକ୍ ମାସ୍ଟା ତୁମକୁ ଗିଭେନ୍ କରିଛି, ତାର ଦେଇଛି ଯେ 14.0067 ହେଲା। ଏଇଟା ଦେଇଛି ତୁମକୁ ଆଭରେଜ୍ ଆଟମିକ୍ ମାସ୍। ଆଉ କ'ଣ କହିଲା? ନେଚରରେ nitrogen occurs in nature in two forms with atomic mass 14 and 15. Average atomic ମାସ୍ଟା ତୁମକୁ ଗିଭେନ୍ ଅଛି। ତାହେଲେ ସେ ତୁମକୁ କାଲକୁଲେଟ୍ କରିବାକୁ କହିଛି ଯେ ପରସେଣ୍ଟେଜ୍ ଅଫ୍ ଆବୁଣ୍ଡାନ୍ସ। କ'ଣ କହିଛି? ପରସେଣ୍ଟେଜ୍ ଅଫ୍ ଆବୁଣ୍ଡାନ୍ସ ତୁମକୁ କାଲକୁଲେଟ୍ କରିବାକୁ କହିଛି। ବୁଝିପାରିଲ କ୍ୱେଶ୍ଚେନ୍ କ'ଣ? ତ ଆମେ ଏହାର ଆନ୍ସର୍ କରିବା। ଆନ୍ସର୍ କେମିତି କରିବ ନା ତୁମେ ଲେଖିବ let percentage abundance of N14, percentage abundance of N14 isotope, N14 isotope କେତେ ନେଲ ତମେ? ଲେଟ୍ ନେଲ ଏଇଟାକୁ କେତେ ନେଲ? ଏକ୍ସ ନେଲ। ତାହେଲେ କ'ଣ ହେବ? Percentage abundance of N15 କେତେ ହେବ? ଅଫ୍ N15 କେତେ ହେବ? ଆମେ ଜାଣିଛନ୍ତି ସବୁ ମିଶିକି 100 ହେବ। N15 isotope କେତେ ହେଲା ନା 100 ମାଇନସ୍ ଏକ୍ସ। ଏଇଟା କେତେ ହେଲା? 100 ମାଇନସ୍ ଏକ୍ସ ହେଲା। ତ ଆମକୁ କ'ଣ ସେ ଦେଇଛି? ଆଭରେଜ୍ ଆଟମିକ୍ ମାସ୍ଟା ଅଲରେଡ଼ି ଗିଭେନ୍ ଅଛି। ଏତିକି ଲେଖିଲ। ତାପରେ କ'ଣ ମୁଁ ଲେଖିବି? Average atomic mass. Average atomic mass କେତେ ମୁଁ ଜାଣିଛି କ'ଣ? ତାହେଲେ କ'ଣ ଜାଣିଛନ୍ତି? ଫାଷ୍ଟର atomic mass into percentage abundance plus ସେକେଣ୍ଡର atomic mass into ସେକେଣ୍ଡର percentage divided by 100. ତାହେଲେ ମୁଁ କ'ଣ ଲେଖିବି? ଫାଷ୍ଟ ଧର ମୋର ମାସ୍ କେତେ? 14 ଇଣ୍ଟୁ ମୁଁ ନେଲି କେତେ? ଏକ୍ସ ନେଲି ତା ପରସେଣ୍ଟେଜଟାକୁ 14 ଆଇସୋଟୋପ୍ର। ସେକେଣ୍ଡଟାର ମାସ୍ କେତେ? 15। ମୁଁ ତାର ଆବୁଣ୍ଡାନ୍ସଟା କେତେ ମୋର ନେଲି? 100 minus x whole divided by 100। ଏଇଟା ମୋର କେତେ ଦେଇଛି? ଏଇଟା ମୋର ଗିଭେନ୍ ଅଛି 14.0067। ଏଇଟା ଗିଭେନ୍ ଅଛି। ତାହେଲେ ଦେଖ, ଏଇ 100ଟା ଏଠି ଯାଇକି କ୍ରସ୍ ମଲ୍ଟିପ୍ଲାଏ ହେଇଯିବ। ହେଇଗଲେ କେତେ ହେବ? 1400.67 ଇକ୍ୱାଲ୍ ଟୁ 14ରେ ଏକ୍ସ ଗୁଣିଲେ 14 ଏକ୍ସ ପ୍ଲସ୍ 15ର 100 ଗୁଣିଲେ 1500, ମାଇନସ୍ 15 ଏକ୍ସ, 15 ଏକ୍ସ ଗୁଣିଲି, ହେଲା। ତ ଦେଖ, ଏଇଟା 1400.67, ଏଇଟା 1500। ତାହେଲେ 14 ଏକ୍ସରୁ ମାଇନସ୍ 15 ଏକ୍ସ ଗଲେ କେତେ? Minus X. ତ ମୁଁ ଏଇ ସେଇ ଏକ୍ସଟାକୁ ଏପଟିକି ଘିନି ଆଣୁଛି। ଏକ୍ସ କେତେ ହେଲା ନା 1500 ଫେଡ଼ାଣ 1400.67 ହେଲା। ଏକ୍ସ ହେଲା ଏତିକି। ତାହେଲେ ଏଇଟା କେତେ ହେବ ନା ୟାର ଭ୍ୟାଲୁଟା ହେବ 99.33 percentage, 99.33। ଏଇଟା ହେଲା ଏକ୍ସ, ସରି, ଯଦି ଏଇଟା ଏକ୍ସ ହେଲା, ତାହେଲେ 100 ମାଇନସ୍ ଏକ୍ସଟା ମୋର କେତେ ହେବ? 100 ମାଇନସ୍ ଏକ୍ସ, ତାହେଲେ 100 ମାଇନସ୍ 99.33 କରିବି। 99.33 କଲି, ଏଇଟା କେତେ ହେବ ନା ମୋର 0.67। ଏଇଟା କେତେ ହେବ? 0.67 ପରସେଣ୍ଟେଜ୍ ହେଲା। ତ ତାହେଲେ N14ର ପରସେଣ୍ଟେଜ୍ ଆବଣ୍ଡାନ୍ସ କେତେ? 99.33 ପରସେଣ୍ଟେଜ୍। ଆଉ N15ର କେତେ? 0.67। ବୁଝିପାରିଲ କେମିତି କରିବ? ତୁମକୁ ଦୁଇଟା ଆଟମିକ୍ ମାସ୍ ଗିଭେନ୍ ଥିବ, ତାର ଆଭରେଜ୍ ଆଟମିକ୍ ମାସ୍ ଦେଇଥିବ, ପରସେଣ୍ଟେଜ୍ କାଲକୁଲେଟ୍ କରିବାକୁ କହିଥିବ। ସେଇଭଳିଆ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି, ତୁମେ ନିଜେ ଘରେ ଟ୍ରାଏ କରିବ। ବୋରୋନ୍ର ଦୁଇଟା ଆଇସୋଟୋପ୍, ବୋରୋନ୍ର ଦୁଇଟା ଆଇସୋଟୋପ୍, ଗୋଟେ ହେଲା 10 ଆଉ ଗୋଟେ ହେଲା 11। ତାର ଆଭରେଜ୍ ଆଟମିକ୍ ମାସ୍ ତୁମକୁ ଦେଇଛି 10.80 unified atomic mass। ଏଇଟା କ'ଣ ଦେଇଛି? ଆଭରେଜ୍ ଆଟମିକ୍ ମାସ୍ ଦେଇଛି। ଆଉ ବୋରୋନ୍ର ଦୁଇଟା ଆଇସୋଟୋପ୍ ନେଚରରେ 10 ଆଉ 11 ଦେଇଛି। ତୁମକୁ ତାର ପରସେଣ୍ଟେଜ୍ କାଲକୁଲେଟ୍ କରିବ। ବୁଝିପାରିଲ କେମିତି କରିବ? ଫାଷ୍ଟ ଏକ୍ସ ନେବ, ଧର ବି 10ର ଆଇସୋଟୋପ୍ର ପରସେଣ୍ଟେଜ୍ ଏକ୍ସ ନେଲ, ବି 11ର କ'ଣ ହେବ? 100 ମାଇନସ୍ ଏକ୍ସ ହେବ। ତାପରେ ଆଭରେଜ୍ ଆଟମିକ୍ ମାସ୍ ଆମେ କ'ଣ କରିବା? 10 into X plus 100 minus X into 11 whole divided by 100 equal to 10.80। ଏମିତି କାଲକୁଲେଟ୍ କରିବ, ହେଲା। ଆଉ ତାପରେ କ'ଣ ହେଲା? ଆଟମିକ୍ ୱେଟ୍ଟା ଇକ୍ୱିଭାଲେଣ୍ଟ ୱେଟ୍ ଇଣ୍ଟୁ ଭ୍ୟାଲେନ୍ସି। ଏଇଟା ସ୍କ୍ରିନସଟ୍ ନେଇଯିବ। ଆଉ ଭ୍ୟାଲେନ୍ସି କ'ଣ ହେଲା? 2 into vapour density by equivalent weight of metal plus 35.5। ଆଉ ଗୋଟେ କ'ଣ ହେଲା? ଡୁଲଙ୍ଗ ପେଟିଟ୍ସ ଲ। ଇଏ କ'ଣ ନା atomic weight into specific heat equal to 6.4। ଆଚ୍ଛା, specific heat at constant pressure ଆଉ ଗୋଟେ କନଷ୍ଟାଣ୍ଟ ଭଲ୍ୟୁମ୍ ଆମର ଅଛି, ଗୋଟେ ସିପି ଆଉ ଗୋଟେ ସିଭି ଅଛି। ଏଇଟା ବି mono atomic, di atomic, tri atomic ପାଇଁ ୟାର ବି ଭ୍ୟାଲ୍ୟୁ ପଚାରିଛି। ତାହେଲେ ୟାର ରେସିଓ ମୁଁ ଏଠି କହିଦେଉଛି, ଏଇଟା ସାୟଦ ଫିଜିକ୍ସରେ ଅଛି ବି କେମିଷ୍ଟ୍ରିରେ ବି ଅଛି। ତ ସିପି ବାଇ ସିଭିର ରେସିଓ ମନୋ ଆଟମିକ୍ ପାଇଁ ହେଲା 1.67। ଏଇଟା କ'ଣ ହେଲା? ମନୋ ଆଟମିକ୍ ପାଇଁ। 1.50 ହେଲା କ'ଣ ନା ଡାଇ ଆଟମିକ୍ ପାଇଁ। 1.33 ହେଲା ଟ୍ରାଇ ଆଟମିକ୍ ପାଇଁ। 1.67 ଏଇଟା ଯେ କେତେ, ଏଇଟା କେତେ ହେବ? ସରି, ଏଇଟା ଧର 7/5 ହେଲେ ହେଉଛି ପାଞ୍ଚ କେ ପାଞ୍ଚ, ହଁ, ଏଇଟା ହେଲା 7/5, ଏଇଟା ହେଲା ବୋଧେ 5/3, ତିନି କେ ତିନି ଦୁଇ, ହଁ, ଏଇଟା ହେଲା 5/3। ଏଇ ଯେଉଁ 5 ଆର୍ ଏଇଟା ପଡ଼ିଥିଲା ଆରଥର ଫିଜିକ୍ସରେ ପଡ଼ିଥିଲା, 7 R by 5 R। ଏଇଟାର ଭ୍ୟାଲୁ ପଚାରିଥିଲା ତୁମକୁ ସିପି ଆଉ ସିଭିର। ତ ମନୋ ଆଟମିକ୍ ପାଇଁ ମନେ ରଖ 1.67, ଡାଇ ଆଟମିକ୍ ପାଇଁ 1.40, ଟ୍ରାଇ ଆଟମିକ୍ ପାଇଁ 1.33। ଯେଉଁମାନେ PCM ତାଙ୍କ ପାଇଁ ଏଇଟା ହେଲ୍ପଫୁଲ୍, ମେ ବି କେମିଷ୍ଟ୍ରିର କ୍ୱେଶ୍ଚନ୍ ଆସିପାରେ, ହେଲା। ତାପରେ କ'ଣ ଦେଲା? Gram atomic mass. Atomic mass of an element is expressed in gram is called gram atomic mass, gram atom or mole atom. ଦେଖ, ଗ୍ରାମ ଆଟମ୍ଟାକୁ ବି ମୋଲ୍ କୁହାଯାଏ। ମୋଲ୍ କ'ଣ ହେଲା ନା ଗ୍ରାମ ଆଟମ୍ ବି। ଏଇଟା ମନେ ରଖ, କ୍ୱେଶ୍ଚନ୍ ତ ଅଲରେଡ଼ି ଆସୁଛି ବହୁତ ସାରା। ତାପରେ କ'ଣ କହିଲା? Molecular mass. It is the mass of molecule. ଏଟା ବି ସେଇଭଳିଆ average relative mass of one molecule divided by 1/12 mass of C12 atom. ତାପରେ ଫର୍ମୁଲା ମାସ୍। ଫର୍ମୁଲା ମାସ୍ କ'ଣ? ଯେଉଁ ଫର୍ମୁଲାଟା ଦେଇଥିବ ତାର ମାସ୍। ଧର NaCl, NaCl formula mass କେମିତି ହେଲା? ଏନ୍ଏର ମାସ୍ ଆଉ ସିଏଲ୍ର ମାସ୍। ସିଏଲ୍ ହେଲା ଆମର 30.5.5, ଆମେ ଏଇ ଲାଗି ବାହାର କରିଥିଲେ କ୍ଲୋରିନ୍ର ଆଭରେଜ୍ ଆଟମିକ୍ ମାସ୍ ମିଶାଣ ଏଟା ହେଲା 23 ଆଡ଼େ ହେବ, ତ ହେଲା କ'ଣ 58.5 ହେଲା, 58.5। ଏଇଟା ହେଲା ଫର୍ମୁଲା ମାସ୍। ତାପରେ ପଚାରିଲା ଇକ୍ୱିଭାଲେଣ୍ଟ ମାସ୍। ଇକ୍ୱିଭାଲେଣ୍ଟ ମାସ୍ କ'ଣ ନା it is the mass of an element or a compound which would combine with or displace one part of hydrogen, 8 parts of oxygen or 35.5 parts of chlorine. Equivalent weight of metal କ'ଣ ନା weight of metal divided by weight of H2 displaced into 1.008। ଏଇଟା କ'ଣ ହେଲା? ହାଇଡ୍ରୋଜେନ୍ର ମାସ୍। ସେଭଳିଆ weight of metal by weight of oxygen combined into 8। ଏଇଟା ସବୁ ସ୍କ୍ରିନସଟ୍ ତମେ ନେଇଯାଅ, ହେଲା, ଇକ୍ୱିଭାଲେଣ୍ଟ ୱେଟ୍। ତାପରେ କ'ଣ ନା ଇକ୍ୱିଭାଲେଣ୍ଟ ୱେଟ୍ ଅଫ୍ ସଲ୍ଟ ସେଇଭଳିଆ ଧର। ତାପରେ ଆମର କ'ଣ ଇକ୍ୱିଭାଲେଣ୍ଟ ୱେଟ୍ ଅଫ୍ ଏଲିମେଣ୍ଟ କ'ଣ ନା atomic weight by valency, atomic weight by valency equivalent weight ହେଲା ଏଇଆ। ତ ଯଦି ତୁମକୁ ପଚାରିବ equivalent weight of acid, equivalent weight of କାହାର? ଏସିଡ଼୍ର। ଏସିଡ଼୍ର କ'ଣ ହେବ ନା molecular weight of acid, molecular weight of acid divided by basicity. ଏଇଟା କ'ଣ ନା ଡିଭାଇଡେଡ଼ ବାଇ ବେସିସିଟି। ଯଦି ତୁମକୁ ଇକ୍ୱିଭାଲେଣ୍ଟ ୱେଟ୍ ଅଫ୍ ବେସ୍ର ପଚାରିବ, molecular weight of base by acidity ହେଲା। ଏଇଟା ସବୁ ଦେଖ, HCL ବେସିସିଟି କ'ଣ? 1। H2SO4 basicity କ'ଣ ନା ଏନ୍ ଫ୍ୟାକ୍ଟର ଫର୍ ଏସିଡ୍, କେତେଟା ସିଏ ହାଇଡ୍ରୋଜେନ୍ ମଲିକୁଲ ଆୟୋନାଇଜ୍ କରିପାରିବ। H2SO4 2, H3PO3ର 2, H3PO4 ହେଲା 3, ଆଉ H3PO2ର ହେଲା 1, H3PO2ର ହେଲା 1। ଏଇଟା ଆମେ କ୍ୱେଶ୍ଚନ୍ ଆସେ। H3PO2ର 1, H3PO3ର 2, H3PO4ର 3। ୟାର ଅଛି, ୟାର ଆଟମିକ୍ ଷ୍ଟ୍ରକ୍ଚରକୁ, ତା ଯେଉଁ ଷ୍ଟ୍ରକ୍ଚରକୁ ନେଇକି ହିଁ ହୁଏ ହେଲା। ତ ଏଇଟା ସବୁ ଗଲା ଏ ଯେଉଁ ଇକ୍ୱିଭାଲେଣ୍ଟ ୱେଟ୍ ପର୍ଯ୍ୟନ୍ତ। ତ ଆମେ ପଢ଼ିବା ଆଜି ବେସିକାଲି ଆମେ ପଢ଼ିଲେ ଆଭରେଜ୍ ଆଟମିକ୍ ମାସ୍ଟା କେମିତି କାଲକୁଲେଟ୍ କରୁଛନ୍ତି। ତ ମେ ବି ସେଇଟାରୁ କ୍ୱେଶ୍ଚନ୍ ଆସିପାରେ। ଆଉ ଆଜିର ଭିଡ଼ିଓରେ ମୁଁ ଏତିକି ହିଁ ପଢ଼େଇବି। ନେକ୍ସଟ ଭିଡ଼ିଓରେ ତାପରେ ଆଉ ମୋଲ୍ କନସେପ୍ଟ ରହିଲା, ଆଉ ଗୋଟେ ମୋଲାରିଟି, ତାକୁ ହିଁ ଆମେ କଭର କରିବା। ତ ଆଜିର ଭିଡ଼ିଓ ଏତିକି। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ମୁଁ ବି ପଢ଼ୁଛି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନାହିଁ। ତ ଟ୍ରାଏ କରୁଛି ଫିର୍ ବି ଭିଡ଼ିଓ ବନେଇବା ପାଇଁ। ମେ ବି ମୁଁ ଡେଲି ରାତିରେ 9:30 ପାଖାପାଖିରେ ଭିଡ଼ିଓ ଅପଲୋଡ଼ କରିବି। ତ କାଇଣ୍ଡଲି ଆମ ଭିଡ଼ିଓକୁ ୱାଚ୍ କରିବେ ଆଉ ବୁଝିପାରୁଛନ୍ତି କି ନାହିଁ ମୋତେ କମେଣ୍ଟ କରିକି ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ thank you all.